ବିଜେଡିରେ ବିବାଦ, ଦୁଇ ଫାଳ ହୋଇଛି ନବୀନ ପଠାଇଥିବା ଟିମ୍। ଦୁଇଟି ନାଁକୁ ନେଇ ଦୁଇ ଗୋଷ୍ଠୀଙ୍କ ଭିତରେ ଟଣା ଓଟରା ପରିସ୍ଥିତି। ଗୋଟିଏ ଗୋଷ୍ଠୀ ପୂର୍ବତନ ଜିଲ୍ଲା ସଭାପତି ମନୋଜ ମିଶ୍ରଙ୍କୁ ପ୍ରାର୍ଥୀ କରିବାକୁ ଜିଦ୍ ଧରିଥିବା ବେଳେ ଆଉ ଗୋଟିଏ ଗୋଷ୍ଠୀ ଆଦିବାସୀ କଲ୍ୟାଣ ସଂଘ ସଭାପତି ଭାନୁ ପ୍ରତାପ ସିଂ ମାଝୀଙ୍କୁ ପ୍ରାର୍ଥୀ କରିବା ଲାଗି ଅଡ଼ି ବସିଛି। ଇଏ ହେଉଛି ବଡ଼ ଖବର। ନୂଆପଡ଼ା ଉପନିର୍ବାଚନ ପ୍ରାର୍ଥୀ ଚୟନକୁ ନେଇ ବିଜେଡିରେ ବିବାଦ ଦେଖିବାକୁ ମିଳିଛି। ଦର୍ଶକ ବନ୍ଧୁ, ଦୁଇ ଫାଳ ହୋଇଯାଇଛି ନବୀନ ନୂଆପଡ଼ାକୁ ପଠାଇଥିବା ଟିମ୍। ଦୁଇଟି ନାଁକୁ ନେଇ ଦୁଇ ଗୋଷ୍ଠୀ ଭିତରେ ଟଣା ଓଟରା। କିଏ ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରାର୍ଥୀ ହେବ? ଗୋଟିଏ ଗୋଷ୍ଠୀ ପୂର୍ବତନ ଜିଲ୍ଲା ସଭାପତି ମନୋଜ ମିଶ୍ରଙ୍କୁ ପ୍ରାର୍ଥୀ କରିବାକୁ ଜିଦ୍ ଧରି ବସିଥିବା ବେଳେ ଆଉ ଗୋଟିଏ ଗୋଷ୍ଠୀ ଆଦିବାସୀ କଲ୍ୟାଣ ସଂଘ ସଭାପତି ଭାନୁ ପ୍ରତାପ ସିଂ ମାଝୀଙ୍କୁ ପ୍ରାର୍ଥୀ କରିବା ପାଇଁ ଅଡ଼ି ବସିଛି। ତେବେ 24 ବର୍ଷ କ୍ଷମତାରେ ରହିବା ପରେ ମଧ୍ୟ ବିଜେଡି ନୂଆପଡ଼ା ପାଇଁ ପ୍ରାର୍ଥୀ ପାଉନାହିଁ ବୋଲି କୁହାଯାଇପାରେ, କାହିଁକିନା ବିଜୁ ଜନତା ଦଳ ଯାହାଙ୍କୁ ପ୍ରାର୍ଥୀ କରିବ ବୋଲି ଗୋଟିଏ ପ୍ରକାର ଚର୍ଚ୍ଚା ହେଉଥିଲା, ଆଲୋଚନା ହେଉଥିଲା, ସେ ବର୍ତ୍ତମାନ ବିଜେପିର ମଙ୍ଗ ଧରିବା ପରେ ନୂଆପଡ଼ାରେ ବିଜୁ ଜନତା ଦଳ ପାଇଁ କିଏ ପ୍ରାର୍ଥୀ ହେବେ ତାକୁ ନେଇ ସମସ୍ତେ ବର୍ତ୍ତମାନ ସମୟରେ ଆଲୋଚନାର ବିଷୟବସ୍ତୁ ପାଲଟିଛି। ୟାରି ଭିତରେ ନବୀନ ପଟ୍ଟନାୟକ ନୂଆପଡ଼ାକୁ ଯେଉଁ ଟିମ୍ ପଠାଇଥିଲେ କିଏ ପ୍ରାର୍ଥୀ ହେବ ସମୀକ୍ଷା କରିବା ପାଇଁ ଏବଂ କିଏ ପ୍ରାର୍ଥୀ ହେବ ପୁରାପୁରି ଗୋଟେ ରିପୋର୍ଟ ପ୍ରସ୍ତୁତ କରିବା ପାଇଁ, ସେଇ ଟିମ୍ ବର୍ତ୍ତମାନ ସମୟରେ ଦୁଇ ଫାଳ ହୋଇଛି। ଗୋଟିଏ ଟିମ୍ ଦୁଇଟି ନାଁକୁ ନେଇ ଦୁଇଟି ଗୋଷ୍ଠୀ ଭିତରେ ଟଣାଓଟରା ହେଉଛନ୍ତି। ଗୋଟିଏ ଗୋଷ୍ଠୀ ପୂର୍ବତନ ଜିଲ୍ଲା ସଭାପତି ମନୋଜ ମିଶ୍ରଙ୍କୁ ପ୍ରାର୍ଥୀ କରିବା ପାଇଁ ଅଡ଼ି ବସିଥିବା ବେଳେ ଆଉ ଗୋଟିଏ ଗୋଷ୍ଠୀ ଆଦିବାସୀ କଲ୍ୟାଣ ସଂଘ ସଭାପତି ଭାନୁ ପ୍ରତାପ ସିଂ ମାଝୀଙ୍କୁ ପ୍ରାର୍ଥୀ କରିବା ଲାଗି ଅଡ଼ି ବସିଛି। ଚିଫ୍ ରିପୋର୍ଟର ଦିବ୍ୟଜ୍ୟୋତି ମହାନ୍ତି ଲାଇଭ୍ ଆମ ସହିତ ଉପସ୍ଥିତ ରହୁଛନ୍ତି। ଦିବ୍ୟଜ୍ୟୋତି, ନୂଆପଡ଼ା ଉପନିର୍ବାଚନ ପାଇଁ ବିଜୁ ଜନତା ଦଳ ପକ୍ଷରୁ ଯେଉଁ ଟିମ୍ ନୂଆପଡ଼ାକୁ ଯାଇଥିଲା ସେମାନଙ୍କ ଭିତରେ ବି ଦୁଇ ଫାଳ। ଗୋଟିଏ ଗୋଷ୍ଠୀ ଜଣଙ୍କୁ ସପୋର୍ଟ କରୁଛନ୍ତି ଏବଂ ଆଉ ଗୋଟିଏ ଗୋଷ୍ଠୀ ଆଉ ଜଣଙ୍କୁ ପ୍ରାର୍ଥୀ କରିବା ପାଇଁ ଅଡ଼ି ବସିଛନ୍ତି। ତେବେ ଏବେ ପ୍ରଶ୍ନ ଯେ ନୂଆପଡ଼ାରେ ବିଜୁ ଜନତା ଦଳର ପ୍ରାର୍ଥୀ କିଏ ହେବେ?
ଦେଖନ୍ତୁ ରଶ୍ମିରଞ୍ଜନ, ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି ବିଜେଡି ଭିତରେ ବିବାଦ ଏ ନୂଆ କଥା ନୁହେଁ, କିନ୍ତୁ ନୂଆପଡ଼ା ଉପନିର୍ବାଚନ ପୂର୍ବରୁ ଯେଉଁଭଳି ଜୟ ଢୋଲକିଆ ବିଜେପିରେ ସାମିଲ ହେଲେ, ତା ପରବର୍ତ୍ତୀ ସମୟରେ ବିଜେଡି ପାଇଁ ଗୋଟେ ମୁଣ୍ଡବିନ୍ଧା ବଢ଼ିଥିଲା ଯେ କାହାକୁ ପ୍ରାର୍ଥୀ କରାଯିବ, ଯାହାକୁ ନେଇକରି ନବୀନ ନିବାସରେ ଘନ ଘନ ବୈଠକ ବସିଲା। ନବୀନ ଗୋଟେ ଟିମ୍ ଗଠନ କଲେ ଏବଂ ନୂଆପଡ଼ା ପଠାଇଲେ। ନୂଆପଡ଼ା ଯେଉଁ ଟିମ୍ ଯାଇଥିଲା ସେ ଟିମ୍ ସେଠି ଆଲୋଚନା କରିକିରି ଅନେକ କଥା ସାମ୍ନାକୁ ଆସିଛି ଏବଂ ସେଇ ଯେଉଁ ଆଲୋଚନା ଭିତରେ ଯେଉଁ ଟିମ୍ ଯାଇଥିଲା ସେ ଟିମ୍ ବର୍ତ୍ତମାନ ଦୁଇ ଫାଳ ହୋଇଯାଇଛି। ଗୋଟିଏ ଗୋଷ୍ଠୀ ଯିଏ କୋଟରୀ ଗୋଷ୍ଠୀ ବୋଲି କୁହାଯାଉଛି, ସେମାନେ ଚାହୁଁଛନ୍ତି ଯେ ଆଦିବାସୀ କଲ୍ୟାଣ ସଂଘର ଯିଏ ସଭାପତି ଅଛନ୍ତି ଭାନୁ ପ୍ରତାପ ସିଂ ମାଝୀ, ତାଙ୍କୁ ପ୍ରାର୍ଥୀ କରାଯାଉ, ଏକଥା କୋଟରୀ ଗୋଷ୍ଠୀ ଚାହୁଁଛି। ଅନ୍ୟପଟେ ପଶ୍ଚିମ ଓଡ଼ିଶାର କିଛି ନେତା ସେମାନେ ଚାହୁଁଛନ୍ତି ଯିଏ ପୂର୍ବତନ ଜିଲ୍ଲା ସଭାପତି ଥିଲେ ବିଜେଡ଼ିର ମନୋଜ ମିଶ୍ର, ତାଙ୍କୁ ପ୍ରାର୍ଥୀ କରାଯାଉ, ଯାହାକୁ ନେଇକରି ଦୁଇ ଗୋଷ୍ଠୀ ଜିଦ୍ରେ ଅଟଳ ଅଛନ୍ତି। ଗୋଟିଏ ଗୋଷ୍ଠୀ ଜିଦ୍ରେ ଅଟଳ ରହିଛି ଯେ ଭାନୁ ପ୍ରତାପ ସିଂ ମାଝୀଙ୍କୁ ସେଠି ପ୍ରାର୍ଥୀ କରିବା ପାଇଁ କୋଟରୀ ଗୋଷ୍ଠୀ ତାଙ୍କ ଜିଦ୍ରେ ଅଟଳ ଅଛି, ସେ ନେଇକରି ଚାପ ସୃଷ୍ଟି କରୁଛି। ଏବଂ ଅନ୍ୟପଟେ ଆଉ ଗୋଟିଏ ଗୋଷ୍ଠୀ ଯିଏ ରହିଛନ୍ତି ପଶ୍ଚିମ ଓଡ଼ିଶାର କିଛି ତୁଙ୍ଗ ନେତା, ସେମାନେ ଚାହୁଁଛନ୍ତି ମନୋଜ ମିଶ୍ରଙ୍କୁ ପ୍ରାର୍ଥୀ କରାଯାଉ। ୟାକୁ ନେଇକରି ବର୍ତ୍ତମାନ ବିଜେଡ଼ିରେ ବିବାଦ ଉପୁଜିଛି, ବିଜେଡ଼ିରେ କଳି ବଢ଼ିଛି, ଦୁଇ ଗୋଷ୍ଠୀ ଭିତରେ ବର୍ତ୍ତମାନ କଥା କଟାକଟି ଯାଏ ଗଲାଣି। ଆଉ କିଛି ସମୟ ପରେ ଗୋଟେ ବୈଠକ ବସିବ, ସେ ବୈଠକରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ଯେ ଏଇ ଦୁଇ ଭିତରୁ କାହାକୁ କରାଯିବ। ଉଭୟ ଗୋଷ୍ଠୀ ବସିକରି ବୈଠକ ନିଷ୍ପତ୍ତି ନେବେ। ଯାହା ଆଭାସ ମିଳୁଛି ବୋଧହୁଏ ନୂଆପଡ଼ାରେ ଏ ଯେଉଁ ଘଟଣାର ସମାଧାନ ନ ହୋଇପାରେ, ଦୁଇଟି ନାଁ ସିଧାସଳଖ ଭାବରେ ନବୀନ ନିବାସକୁ ଆସିବ ଏବଂ ଦୁଇଟି ଭିତରୁ କାହାକୁ ଜଣକୁ ପ୍ରାର୍ଥୀ କରାଯିବା ନେଇ ନବୀନ ଶେଷରେ ନିଷ୍ପତ୍ତି ନେବେ, ଏକଥା ଚର୍ଚ୍ଚା ଆଲୋଚନା ହେଉଛି। କାରଣ ଦୁଇ ଗୋଷ୍ଠୀ ଯେହେତୁ ନିଜ ନିଜ ଜିଦ୍ରେ ଅଟଳ ଅଛନ୍ତି, ବିବାଦ ବଢ଼ୁଛି, କମିଟି ଭିତରେ ଫାଟ ସୃଷ୍ଟି ହୋଇସାରିଛି, କମିଟି ଗୋଟିଏ ଗୋଟିଏ ନାଁକୁ ରେକମେଣ୍ଡ କରୁଛନ୍ତି, ତ କାହାକୁ ପ୍ରାର୍ଥୀ କରାଯିବ ତାକୁ ନେଇକି ବର୍ତ୍ତମାନ ବିଜେଡି ଭିତରେ ଆହୁରି ଅଡ଼ୁଆ ବଢ଼ିଛି। ଗୋଟିଏ ପଟେ ଜୟ ଢୋଲକିଆ ବିଜେପିରେ ସାମିଲ ହୋଇଛନ୍ତି, ବିଜେଡି ଛାଡ଼ି ଦେଇଛନ୍ତି, ତାଙ୍କ ଜାଗାରେ କାହାକୁ ପ୍ରାର୍ଥୀ କରାଯିବ ସେ ନେଇ ଅଡ଼ୁଆ ବଢ଼ୁଥିବା ବେଳେ କମିଟି ଭିତରେ ଏଇ ଯେଉଁ ବିବାଦ କେଉଁ ନା କେଉଁଠି ସୁପ୍ରିମୋ ପାଇଁ ଅଧିକ ମୁଣ୍ଡବିନ୍ଧା ବଢ଼ାଇଛି। କାରଣ କମିଟି ପଠାଇଥିଲେ କେବଳ ଏଥିପାଇଁ ଯେ ସେଠି ଯେଉଁ ଅଭାବ ସୃଷ୍ଟି ହୋଇଛି, ପ୍ରାର୍ଥୀଙ୍କର ଯେଉଁ ଅଭାବ ମରୁଡ଼ି ଦେଖାଦେଇଛି, ତା ଭିତରୁ କାହାକୁ ବାଛିକିରି ଜଣଙ୍କ ନାଁ ରେକମେଣ୍ଡ କରିବା ପାଇଁ ପ୍ରାର୍ଥୀ ପାଇଁ। କିନ୍ତୁ କମିଟି ଭିତରେ ବର୍ତ୍ତମାନ ବିବାଦ ସୃଷ୍ଟି ହୋଇଛି, କମିଟି ଦୁଇ ଫାଳ ହୋଇଯାଇଛି। କମିଟି ଯେତେବେଳେ ଦୁଇ ଜଣଙ୍କ ନାଁ ରେକମେଣ୍ଡ କରୁଛି ଏବଂ ଦୁଇ ଜଣ ଦୁଇଟି ଗୋଷ୍ଠୀରେ ବିଭକ୍ତ ହୋଇଛନ୍ତି, ଗୋଟିଏ ଗୋଷ୍ଠୀ ଜଣଙ୍କ ନାଁ ରେକମେଣ୍ଡ କରୁଛି, ଅନ୍ୟ ଗୋଷ୍ଠୀ ଆଉ ଜଣଙ୍କ ନାଁ ରେକମେଣ୍ଡ କରୁଛି, ତାହେଲେ ପ୍ରାର୍ଥୀ କାହାକୁ କରାଯିବ ଆକୁ ନେଇକରି ବର୍ତ୍ତମାନ ବିଜେଡ଼ିରେ ସଂଶୟ ସୃଷ୍ଟି ହୋଇଛି, କିନ୍ତୁ ସୃଷ୍ଟି ହୋଇଛି। ଦେଖିବାର କଥା ଅଛି ଆଜି ସନ୍ଧ୍ୟାରେ ଯେଉଁ ବୈଠକ ବସିବ ସେ ବୈଠକରେ ନବୀନ କ'ଣ ନିଷ୍ପତ୍ତି ନେଉଛନ୍ତି, କାରଣ ଦୁଇଟି ନାଁ ଦୁଇଟି ଗୋଷ୍ଠୀ ଆଣିକରି ଆସିଛନ୍ତି।
କୋଟରୀ ଗୋଷ୍ଠୀକୁ ପ୍ରାଧାନ୍ୟ ଦେବେ ନା ପଶ୍ଚିମ ଓଡ଼ିଶାର ନେତାଙ୍କ କଥାକୁ ପ୍ରାଧାନ୍ୟ ଦେବେ? ଯାହାକୁ ପ୍ରାଧାନ୍ୟ ଦେବେ ଅନ୍ୟ ଗୋଷ୍ଠୀ ସେମାନେ ଅସନ୍ତୋଷ ଜାହିର କରିବେ।
ନିଶ୍ଚିନ୍ତ। ଏବେ ପ୍ରଶ୍ନ ଯେ କାହାକୁ ପ୍ରାଧାନ୍ୟ ଦିଆଯିବ, ନବୀନ ଇଏ ଦୁଇଟି ଗୋଷ୍ଠୀଙ୍କୁ କିଭଳି ଭାବରେ ସନ୍ତୁଷ୍ଟ କରିବେ, କିଏ ପ୍ରକୃତରେ ନୂଆପଡ଼ାର ପ୍ରାର୍ଥୀ ହେବେ ଏବଂ ନବୀନ ଇଏ କେଙ୍କୁ କିଭଳି ଭାବରେ ସମାଧାନ କରିବେ ତା ଉପରେ ନଜର।
ଯଦି କୋଟରୀ ଗୋଷ୍ଠୀ କଥା ରହୁଛି ତାହେଲେ ପଶ୍ଚିମ ଓଡ଼ିଶାର ନେତାମାନେ।
ଆଜି ସନ୍ଧ୍ୟା ଉପରେ ମଧ୍ୟ ସମସ୍ତଙ୍କର ନଜର। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ ଦିବ୍ୟଜ୍ୟୋତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।